ଅନେକ କଳ୍ପନା ଜଳ୍ପନା ସହ ଦୀର୍ଘ ପ୍ରତୀକ୍ଷାର ଅନ୍ତପରେ ଆସିଛି କରୋନା ଟୀକା। ଚଳିତ ମାସ 16 ତାରିଖରୁ ସାରା ଦେଶରେ ଟୀକାକରଣ ଆରମ୍ଭ ହେବାକୁ ଯାଉଛି। ଡିସିଜିଆଇ ପକ୍ଷରୁ ଦୁଇଟି ଭାରତୀୟ ଟୀକା କୋଭାକ୍ସିନ୍ ଓ କୋଭିସିଲ୍ଡର ଜରୁରୀକାଳୀନ ଅନୁମତି ପରେ ସାରା ଦେଶରେ ଖେଳିଯାଇଥିଲା ଖୁସିର ଲହରୀ। ଗତକାଲି ସେରମ୍ ଇନ୍ଷ୍ଟିଚ୍ୟୁଟ୍ରୁ କୋଭିସିଲ୍ଡ ଟୀକା ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, ଓଡ଼ିଶା ସମେତ ଅନେକ ରାଜ୍ୟକୁ ପଠାଯାଇଥିଲା ଓ ଆଜି ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟୀକା ମଧ୍ୟ ଯାଇଛି। ପ୍ରଥମ ପର୍ଯ୍ୟାୟରେ ଟୀକା ସମସ୍ତ ସ୍ୱାସ୍ଥ୍ୟକର୍ମୀ ଓ ବୟସ୍କ ବ୍ୟକ୍ତିଙ୍କୁ ଦିଆଯିବା ପାଇଁ ନିର୍ଦ୍ଦେଶ ଥିବାବେଳେ ଏସବୁ ଭିତରେ ଟୀକାକୁ ନେଇ ଯୋଡ଼ି ହୋଇଛି ଅନେକ ପ୍ରଶ୍ନ, ଉତ୍ତର ଓ ଆଲୋଚନା। କରୋନା ଟୀକା ଲାଗି ବଜେଟ୍ରେ ନୂଆ ସେସ୍ ଲାଗିପାରେ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। କୋଭିଡ ପରିଚାଳନାକୁ ନେଇ କେନ୍ଦ୍ର ସରକାରଙ୍କ ବହୁ ଅର୍ଥ ଖର୍ଚ୍ଚ ହେଲାଣି, ଫଳରେ ରାଜକୋଷରୁ ଅଧିକ ପାଣ୍ଠିର ଆବଶ୍ୟକତା ରହିଛି। ତେଣୁ ଏସବୁ ଖର୍ଚ୍ଚକୁ ଭରଣା କରିବାକୁ ଫେବୃଆରୀ ମାସରେ ଆସିବାକୁ ଥିବା ବଜେଟ୍ର ସରକାର ଭ୍ୟାକ୍ସିନ୍ ସେସ୍ ଲାଗୁ କରିବା ନେଇ ଘୋଷଣା କରିଛନ୍ତି। ଦେଶରେ କରୋନା ମହାମାରୀ ପ୍ରକୋପ ଧୀରେ ଧୀରେ କମିବାରେ ଲାଗିଛି। ତେଣୁ ଆଗାମୀ ବଜେଟ୍ରେ ଭିତ୍ତିଭୂମି ଓ କର୍ମ ନିଯୁକ୍ତି ସୃଷ୍ଟି କରୁଥିବା କ୍ଷେତ୍ର ଉପରେ ସରକାର ଅଧିକ ଗୁରୁତ୍ୱ ଦେଇପାରନ୍ତି। ପୂର୍ବରୁ ସରକାର ସ୍ୱାସ୍ଥ୍ୟସେବା ଉପରେ ମଧ୍ୟ ସେସ୍ ଲଗାଇଛନ୍ତି। ତେବେ ସେ ଯାହା ହେଉ, ଏସବୁ ଭିତରେ ସରକାର ପ୍ରତି ରାଜ୍ୟକୁ ଟିକା ପହଞ୍ଚାଇ ଦେଇଛନ୍ତି। ତେବେ ଜାନୁଆରୀ 16 ତାରିଖରୁ କରୋନା ଟିକାକରଣ ଆରମ୍ଭ ହେବାକୁ ଥିବାରୁ 17 ତାରିଖରେ ଦେଶ ସାରା ହେବାକୁ ଥିବା ପୋଲିଓ ଟିକାକରଣ କାର୍ଯ୍ୟକ୍ରମକୁ ସ୍ଥଗିତ କରିଯାଇଛନ୍ତି ସରକାର। କରୋନା ସଞ୍ଜୀବନୀ କୋଭାକ୍ସିନ୍ ଓ କୋଭିସିଲ୍ଡ ଦୁଇଟି ଯାକ ଟିକା ସବୁ ରାଜ୍ୟରେ ପହଞ୍ଚି ଯାଇଛି ଏବଂ 16 ତାରିଖରୁ ଦେଶବ୍ୟାପୀ ହେବ ମେଗା ଟିକାକରଣ। ହେଲେ ନିଜେ ପସନ୍ଦରେ ନେଇପାରିବେନି ଟିକା। କେଉଁ ଟିକା କାହାକୁ ଦିଆଯିବ, ତାହାକୁ ସରକାର ସ୍ଥିର କରିବେ। ଏଣେ ଏକ ବିବରଣୀ ରଖାଯିବ। ଓଡ଼ିଶାରେ ବି ଟିକା ଆସି ପହଞ୍ଚି ଯାଇଛି ଏବଂ ସବୁ ଜିଲ୍ଲାକୁ ପଠାଯାଇଛି। ଆଜି ସକାଳୁ ସମସ୍ତ ଜିଲ୍ଲା ପାଇଛନ୍ତି କୋଭିଡ ସଞ୍ଜୀବନୀ। Bureau report, Aftab news.